ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣଙ୍କର ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆବଶ୍ୟକତା ଥିବ, ଆପଣମାନେ ଏହି ସାର୍ଟିଫିକେଟ୍ ପାଇଁ ଅନଲାଇନରେ କିପରି ଆବେଦନ କରି ଏହାକୁ ଡାଉନଲୋଡ୍ କରିପାରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି? ଏହି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ ପାଇଁ ଆପଣଙ୍କୁ କୌଣସି ପ୍ରକାର ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଏବଂ ଆଧାର କାର୍ଡ଼ଟି ଅଛି, ଆପଣମାନେ ଅତି ସହଜରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଏହି ସାର୍ଟିଫିକେଟ୍ ମଧ୍ୟ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି? କିପରି ଆବେଦନ କରିବେ ଏବଂ କିପରି ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ, ଏହାର କମ୍ପ୍ଲିଟ୍ ଇନଫର୍ମେସନ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି। ଠିକ୍ ଅଛି? ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନଲାଇନ ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଠିକ୍ ଅଛି? ତେବେ ଚାଲନ୍ତୁ ଦେଖିବା ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁକା ଅନଲାଇନରେ କିପରି ଆବେଦନ କରିପାରିବେ।
ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଠିକ୍ ଅଛି? ନ୍ୟୁ ବ୍ରାଉଜର ଓପନ୍ କରିସାରିଲା ପରେ ସିମ୍ପଲ୍ ଟାଇପ୍ କରିନିଅନ୍ତୁ CCTNS Odisha ବା CCTNS portal Odisha। କିଛି ଏହିପରି ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, citizenportalop.gov.in। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କ୍ଲିକ୍ କରି ଦେଖାଇ ଦେଉଛି। ଏହାପରେ ଏହାର ହୋମ୍ ପେଜଟି କିଛି ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆଗରୁ ରେଜିଷ୍ଟ୍ରେସନ କରିନେଇଥିବେ, ଏଠି ଆପଣଙ୍କୁ ୟୁଜର ନେମ୍, ପାସୱାର୍ଡ଼ ଏବଂ କ୍ୟାପଚାଟି ଦେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ରେଜିଷ୍ଟ୍ରେସନ ନ କରିଥିବେ, ଏଠି ଆପଣଙ୍କୁ ସର୍ବପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, କିପରି ରେଜିଷ୍ଟ୍ରେସନ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଏଠି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ଏହି ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ କରିବା ପାଇଁ ଏକ ପେଜ୍ ଶୋ କରିଯିବ। ଯାହାର ବି ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ଯଦି ନିଜ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, ସିମ୍ପଲି ଏଠି ଆପଣ ଆପଣଙ୍କର ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଏବଂ ମିଡିଲ୍ ନେମ୍ଟି ଦେବାକୁ ପଡ଼ିବ। ପ୍ରଥମେ ଫାର୍ଷ୍ଟ ନେମ୍ଟି ଟାଇପ୍ କରିନିଅନ୍ତୁ, ଏହାପରେ ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍। ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ମୋବାଇଲ ନମ୍ବରଟି ଟାଇପ୍ କରିନିଅନ୍ତୁ। ଏହାପରେ ଇମେଲ୍ ଆଇଡି ଅପସନାଲ୍ ଅଛି, ଆପଣ ଯଦି ଦେବାକୁ ଚାହୁଁଥିବେ ମଧ୍ୟ ଦେଇପାରିବେ, ନହେଲେ ଆଉ ଖାଲି ଛାଡ଼ିଦେବେ। ଠିକ୍ ଅଛି? ମୁଁ ଏଠି ମୋବାଇଲ ନମ୍ବରଟି ଦେଇଦେଉଛି ଏବଂ ଇମେଲ୍ ଆଇଡିଟି ଖାଲି ଛାଡ଼ି ଦେଉଛି। ଏହାପରେ ଜେଣ୍ଡରଟି ସିଲେକ୍ଟ କରିବାକୁ ପଡ଼ିବ। ଜେଣ୍ଡର ଜାଗାରେ ଆପଣ ଏଠି ମେଲ୍, ଫିମେଲ୍, ଯାହା ବି ଆପଣଙ୍କ ଜେଣ୍ଡର ହେଇଥିବ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥ ଜାଗାରେ କ୍ୟାଲେଣ୍ଡର ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିନିଅନ୍ତୁ। ନହେଲେ ସିମ୍ପଲି ଏଠି ବ୍ରାକେଟ୍ ମାନେ ଖାଲି ବକ୍ସରେ ଟାଇପ୍ କରିନିଅନ୍ତୁ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଥିବ, ତାରିଖ, ମାସ, ମସିହା, ଏହି ଫର୍ମାଟ୍ରେ ଆପଣ ଏଠି ଟାଇପ୍ କରିନେବେ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣଙ୍କୁ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ଟି ମାନେ କ୍ରିଏଟ୍ କରିବାକୁ ପଡ଼ିବ। ଆପଣ ମନେ ରଖିଲା ଭଳି ଏକ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଠିକ୍ ଅଛି? ଏଠି ଆପଣ ଆପଣଙ୍କ ନାଁ ଏବଂ ଡେଟ୍ ଅଫ୍ ବାର୍ଥଟିକୁ ଲଗ୍ଇନ୍ ଆଇଡି ଭାବରେ କ୍ରିଏଟ୍ ପାଇଁ ୟୁଜ୍ କରିପାରିବେ। ପାସୱାର୍ଡ଼ ମନେ ରଖିଲା ଭଳିଆ ସିମ୍ପଲ୍ ଏକ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଠିକ୍ ଅଛି? ଲେଟର, ନମ୍ବର ଏବଂ ସ୍ପେଶାଲ ଲେଟର ଦେଇ କ୍ରିଏଟ୍ କରିନିଅନ୍ତୁ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇ ଯେଉଁ ୟୁଜର ଆଇଡି ମୁଁ ଦେଇଥିଲି ଅଲରେଡ଼ି ମାନେ କାହାର ଗୋଟେ ରେଜିଷ୍ଟର ଅଛି, ତେଣୁକରି ଆଉ ଗୋଟେ ନୂଆ ଆଇଡି କ୍ରିଏଟ୍ କରିବା ପାଇଁ କହୁଛି। ଯଦି ଆପଣଙ୍କୁ ଏମିତି ଶୋ କରିବ, ଏଠି ଆପଣ ଗୋଟେ ଏଇ ଆଇଡିଟିକୁ ଚେଞ୍ଜ କରି ଆପଣ ଗୋଟେ ନୂଆ ଆଇଡି କ୍ରିଏଟ୍ କରିନିଅନ୍ତୁ। ଠିକ୍ ଅଛି? ଯାହା ବି ଆଇଡି କ୍ରିଏଟ୍ କରିବେ, ଆପଣ ଏଠି ନୋଟ୍ କରି ରଖିନେବେ ଏବଂ ପାସୱାର୍ଡ଼ ଜାଗାରେ ମୁଁ ଆଉ ଗୋଟେ ପାସୱାର୍ଡ଼ ମଧ୍ୟ କ୍ରିଏଟ୍ କରିନେଉଛି। ଠିକ୍ ଅଛି? ଆପଣ ମନେ ରଖିଲା ଭଳି ଏକ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏସବୁ ଡିଟେଲ୍ସ ଦେଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଲଗ୍ଇନ୍ ଆଇଡି ଜାଗାରେ ମଧ୍ୟ ଏଠି ଆଭେଲେବୁଲ୍ ଶୋ କଲା, ଅର୍ଥାତ୍ ଏ ଆଇଡି ମଧ୍ୟ ଆଭେଲେବୁଲ୍ ଅଛି। ଏହାପରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPଟି ଏଠି ଆପଣ ପକାଇବାକୁ ପଡ଼ିବ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି OTPଟି ପକାଇ ନେଉଛି। ଯଦି କୌଣସି କାରଣରୁ OTPଟି ନ ଯାଏ, ଆପଣମାନେ ରିସେଣ୍ଡ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ଆଉ ଥରେ OTPଟିକୁ ରିସେଣ୍ଡ କରିପାରିବେ। ଠିକ୍ ଅଛି? ମୁଁ OTPଟି ପକାଇ ନେଉଛି। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ବେଳେବେଳେ OTP problem ରୁହେ, ତେଣୁକରି ଆପଣମାନେ ଆଉ ଥରେ ଟ୍ରାଏ କରିପାରିବେ। ଠିକ୍ ଅଛି? ଏହାପରେ ଦେଖନ୍ତୁ, ସକ୍ସେସଫୁଲ୍ କ୍ରିଏଟ୍ ହେଇଗଲା। ତେଣୁକରି ମୁଁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଯେ ୟୁଜର ଆଇଡି କ୍ରିଏଟ୍ କରିଥିଲେ, ୟୁଜର ନେମ୍ ଜାଗାରେ ସେ ୟୁଜର ଆଇଡିକୁ ପକାଇ ନିଅନ୍ତୁ। ଏହାପରେ ପାସୱାର୍ଡ଼ ଜାଗାରେ ଯେଉଁ ପାସୱାର୍ଡ଼ ସେଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ଟାଇପ୍ କରିବାକୁ ପଡ଼ିବ। ସେଇ ପାସୱାର୍ଡ଼ଟି ଟାଇପ୍ କରିନିଅନ୍ତୁ। ତଳେ ଏକ କ୍ୟାପଚା ଶୋ କରିବ। କ୍ୟାପଚା ଅପସନ୍ ଜାଗାରେ ସେ କ୍ୟାପଚାଟିକୁ ଟାଇପ୍ କରିନିଅନ୍ତୁ। ଯେଉଁପରି ଭାବରେ ଲେଖା ଶୋ କରିବ, ଆପଣ ଏଠି ଟାଇପ୍ କରି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ଏହାପରେ ଆପଣଙ୍କର ମୋବାଇଲ ନମ୍ବରକୁ ଆଉ ଏକ OTP ଯିବ। ସେ OTPଟି ଏଠି ଟାଇପ୍ କରିନେବେ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କଲା ପରେ ଏଠି ଏହାର ହୋମ୍ ପେଜ୍ଟି କିଛି ଏହିପରି ଶୋ କରିଯିବ। ଏଠି ଆପଣ ଲଗ୍ଇନ୍ କରିଯିବେ। ରାଇଟ୍ ସାଇଡ଼୍ରେ ଆପଣଙ୍କ ପ୍ରୋଫାଇଲ୍ ମଧ୍ୟ ଶୋ କରିଯିବ। ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଏଠି ଏକ ଅପସନ୍ ଶୋ କରିଯିବ, କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ। ଏଠି ଆଡ଼୍ କ୍ୟାରେକ୍ଟର ରିକ୍ୱେଷ୍ଟ, ଏଠି କିଛି ଏହିପରି ଶୋ କରିଯିବ। ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ, ଆପଣ ଏଠି କ୍ଲିକ୍ କରିନେବେ। ଏହାପରେ ଏଠି ଆପଣଙ୍କୁ ଆପ୍ଲିକାଣ୍ଟଙ୍କର ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ସର୍ବପ୍ରଥମେ ଏଠି ଆପଣ ନୋ ରହିବାକୁ ଦେବେ। ଏହାପରେ UID ଜାଗାରେ ଆପଣଙ୍କୁ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ, ଟାଇପ୍ କରିନେବେ। ଫାର୍ଷ୍ଟ ନେମ୍ ଜାଗାରେ ଫାର୍ଷ୍ଟ ନେମ୍, ମିଡିଲ୍ ନେମ୍ ଜାଗାରେ ମିଡିଲ୍ ନେମ୍ ଏବଂ ଲାଷ୍ଟ ନେମ୍ ଜାଗାରେ ମଧ୍ୟ ଆପଣଙ୍କର ଲାଷ୍ଟ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି? ଏହାପରେ ରିଲେସନ୍ ଟାଇପ୍ରେ ଏଠି ଆପଣ ଫାଦର ସିଲେକ୍ଟ କରିନିଅନ୍ତୁ ବା ଗାର୍ଡ଼ିଆନ୍ଟି ସିଲେକ୍ଟ କରିପାରିବେ। ମୁଁ ଏଠି ଫାଦର ସିଲେକ୍ଟ କରିନେଉଛି। ଏହାପରେ ରିଲେଟିଭ୍ ନେମ୍ ଜାଗାରେ ଏଠି ଆପଣଙ୍କର ଫାଦରଙ୍କର ଫୁଲ୍ ନେମ୍ଟିକୁ ଏଠି ଆପଣ କ୍ୟାପିଟାଲରେ ଟାଇପ୍ କରିନିଅନ୍ତୁ। ଏହାପରେ ଆଇଡେଣ୍ଟିଫିକେସନ୍ ଟାଇପ୍ ଜାଗାରେ ଏଠି ଆପଣ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେବେ।
ଏହାପରେ ଆପଣଙ୍କୁ ID number ଜାଗାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଯଦି ଆଧାର କାର୍ଡ଼ଟି ନଥିବ, ଆପଣମାନେ ଭୋଟର କାର୍ଡ଼ ସିଲେକ୍ଟ କରି ଭୋଟର କାର୍ଡ଼ ନମ୍ବରଟି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏହାପରେ name of the concerned department organization ଜାଗାରେ ଏଠି ଆପଣ ଏଇଟାକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ ଭରିବା ପାଇଁକା। ଠିକ୍ ଅଛି। ତାପରେ purpose for applying the service, ଏଠି ପ୍ରାଇଭେଟ୍ ସର୍ଭିସ୍ ଏବଂ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦୁଇଟା ଅପସନ୍ ଶୋ କରିବ। ଏଠି ଆପଣ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଥିବେ, ଏଠି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ସିଲେକ୍ଟ କରିନେବେ। ଯଦି ପ୍ରାଇଭେଟ୍ ପାଇଁ ଆପ୍ଲାଏ କରୁଥିବେ, ତେବେ ପ୍ରାଇଭେଟ୍ ସର୍ଭିସ୍ ସିଲେକ୍ଟ କରିନେବେ। ଠିକ୍ ଅଛି। Purpose for applying the service details, ଆପଣ କେଉଁ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେ ଜବ୍ର ନେମ୍ଟିକୁ ଆପଣ ଲେଖିନେବେ। ଠିକ୍ ଅଛି। ଏହାପରେ ମୋଡ଼ ଅଫ୍ ରିସିଭିଂ ଜାଗାରେ ଏଠି ଆପଣ ଅନଲାଇନ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଜେଣ୍ଡରଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଜେଣ୍ଡର ଜାଗାରେ ଆପଣ ଏଠି ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ଲ୍ୟାଣ୍ଡଲାଇନ୍ ନମ୍ବରଟିକୁ ଏଠି ଆପଣ ଖାଲି ଛାଡ଼ିଦେବେ। ମୋବାଇଲ ନମ୍ବର ଜାଗାରେ ମୋବାଇଲ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣ ମୋବାଇଲ ନମ୍ବର ଅପସନ୍ ପୂର୍ବରୁ ଗୋଟେ ପ୍ଲସ୍ ଚିହ୍ନ ଥିବ। ଏଠି ଆପଣ 91 ସିଲେକ୍ଟ କରିବେ ବା ଲେଖିନେବେ। 91 ଟାଇପ୍ କରି ଏଠି ଆପଣଙ୍କୁ ମୋବାଇଲ ନମ୍ବରଟି ଟାଇପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବରଟି ଟାଇପ୍ କରିନିଅନ୍ତୁ। ମେଲ୍ ID optional ଅଛି। ଯଦି ଦେବାକୁ ଚାହୁଁଥିବେ, ମେଲ୍ ID ଦେଇପାରିବେ, ନହେଲେ ଆକୁ ଖାଲି ଛାଡ଼ିଦେବେ। ଠିକ୍ ଅଛି। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ତଳେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଟିକେ ଟାଇପ୍ କରିବାକୁ ପଡ଼ିବ। ଏ ବକ୍ସ ମଧ୍ୟରୁ ଆପଣମାନେ ସିଲେକ୍ଟ କରିପାରିବେ କିମ୍ବା ଟାଇପ୍ କରିନିଅନ୍ତୁ। ମୁଁ ଏଠି ଟାଇପ୍ କରିନେଉଛି। ଏହାପରେ ବାହାରେ ଗୋଟେ କ୍ଲିକ୍ କଲେ ଏଠି ଆପଣଙ୍କର ବୟସ ମଧ୍ୟ ଏଠି ଶୋ କରିଯିବ। ଦେଖନ୍ତୁ, 29 ବର୍ଷ 4 ମାସ ଏଠି ଶୋ କରିଯାଉଛି। ଠିକ୍ ଅଛି। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇସାରିଲା ପରେ ଏଠି ଆପଣ ସବମିଟ୍ କରିବେ ନାହିଁ। ଏଠି ଆପଣଙ୍କୁ ଉପରେ ଯେଉଁ ଆଉ ଦୁଇ ତିନୋଟି ଅପସନ୍ ଶୋ କରୁଛି, ଆଡ୍ରେସ୍, ଆଫିଡେଭିଟ୍ ଏବଂ ଡକ୍ୟୁମେଣ୍ଟ, ଏଇ ତିନୋଟି ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ତେଣୁକରି ମୁଁ ଏଠି ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଆପଣ ଏଠି ଆଡ୍ରେସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଏଠି ଆଡ୍ରେସ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ବର୍ତ୍ତମାନ ଯେଉଁଠି ଆପଣମାନେ ରହୁଥିବେ, ତାର ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। House number, street name, colony, locality area, ଏସବୁ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଏଠି ଲେଖିନିଅନ୍ତୁ କିମ୍ବା ଆପଣଙ୍କର ଭିଲେଜ୍ ନେମ୍, ହାଉସ୍ ନମ୍ବର ଜାଗାରେ ମଧ୍ୟ ଟାଇପ୍ କରିପାରିବେ। ଷ୍ଟ୍ରିଟ୍ ନେମ୍ ଜାଗାରେ ଆପଣ ଷ୍ଟ୍ରିଟ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। କଲୋନୀ, ଲୋକାଲିଟି ଏରିଆ ଜାଗାରେ ଆପଣ ଏଠି ଲେଖିନେବେ। ଭିଲେଜ୍, ତହସିଲ, ବ୍ଲକ, ମଣ୍ଡଳ ଏବଂ ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ଏଠି ଆପଣଙ୍କୁ ଇଣ୍ଡିଆ ଏବଂ ଓଡ଼ିଶା ସିଲେକ୍ଟ ରହିଥିବ। ଏହାପରେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ଜାଗାରେ ଏଠି ଆପଣ ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ପୋଲିସ ଷ୍ଟେସନଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଯେଉଁ ପୋଲିସ ଷ୍ଟେସନଟି ହେଇଥିବ, ସେଇ ପୋଲିସ ଷ୍ଟେସନକୁ ହିଁ ଆପଣମାନେ ସିଲେକ୍ଟ କରିବେ। ଠିକ୍ ଅଛି। ଏହାପରେ ପିନକୋଡ଼ ଜାଗାରେ ଆପଣଙ୍କର ପିନକୋଡ଼ଟି ଟାଇପ୍ କରିନିଅନ୍ତୁ। ଏହାପରେ ଏହି ଜାଗାରେ କେବେଠାରୁ ଆପଣମାନେ ରହିଛନ୍ତି ବା କେତେ ବର୍ଷ ଧରି ରହୁଛନ୍ତି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଏଜ୍ ହିସାବରେ ଦେଇଦେଉଛି। ଠିକ୍ ଅଛି। 24 ବର୍ଷ ଗୋଟେ ମାସ ଦେଇଦେଉଛି। ଆପଣ ଆପଣଙ୍କର ହିସାବରେ ଆପଣ ଏଠି ଦେଇପାରିବେ, ଆପଣ କେତେ ବର୍ଷ ଧରି ରହୁଛନ୍ତି। ଠିକ୍ ଅଛି। ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ଏଠି ଆପଣ ସେମ୍ ଆସି ପ୍ରେଜେଣ୍ଟ ଆଡ୍ରେସ୍ ଉପରେ ଟିକ୍ କରିନିଅନ୍ତୁ ବା ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ୟେସ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ରେ ଯାହା ବି ଡିଟେଲ୍ସ ଦେଇଥିବେ, ସେସବୁ ପରମାନେଣ୍ଟ ଆଡ୍ରେସ୍ରେ ଅଟୋମେଟିକାଲି ଫିଲ୍ଅପ୍ ହୋଇଯିବ। ଠିକ୍ ଅଛି। ଯଦି ଡିଫରେଣ୍ଟ ଥିବ, ଏଠି ଆପଣମାନେ ନୋ ଉପରେ କ୍ଲିକ୍ କରି ଦେଇପାରିବେ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲି ଏଠି ଆପଣଙ୍କୁ ଆଫିଡେଭିଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର କ୍ରିମିନାଲ ରେକର୍ଡ଼ ଥିବ, ଏଠି ଆପଣ ୟେସ୍ କରିବେ। ଯଦି ୟେସ୍ କରିବେ, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ। ଠିକ୍ ଅଛି। ତେଣୁକରି ଏଠି ଆପଣ ନୋ ରହିବାକୁ ଦେବେ। ଠିକ୍ ଅଛି। ଏଠି ଆପଣ ନୋ ରହିବାକୁ ଦେବେ, ୟେସ୍ କରିବେ ନାହିଁ। ଯଦି କରିବେ, ଆପଣଙ୍କୁ ସାର୍ଟିଫିକେଟ୍ ମିଳିବନି। ଏହାପରେ ଯାହା ବି ଡିଟେଲ୍ସ ଦେଉଛନ୍ତି, ସେସବୁ ଠିକ୍ ଅଛି ବା କରେକ୍ଟ ଡିଟେଲ୍ସ ଦେଉଛନ୍ତି, ତେଣୁକରି ଏଠି ଆପଣ ଟିକ୍ କରିନିଅନ୍ତୁ। ଏଠି ଆପଣ ଟିକ୍ କଲା ପରେ ବା ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କଲା ପରେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ ଡକ୍ୟୁମେଣ୍ଟ ସଭା ଉପରେ। ଦେଖନ୍ତୁ, ଏହି ଡକ୍ୟୁମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେପରିକି ଆପଣଙ୍କର ଆଡ୍ରେସ୍ ପ୍ରୁଫ୍, ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଫଟୋ। ସର୍ବପ୍ରଥମେ ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେଉଁ ଫଟୋଟି ଅପଲୋଡ଼ କରିବେ 20 କେବିରୁ କମ୍ ଏବଂ ଯେଉଁ ଫାଇଲ୍ର ନେମ୍ଟି ଆପଣ ସିଲେକ୍ଟ କରିବେ, ସେଠି ସ୍ପେଶାଲ ଲେଟର୍ ଦେବେ ନାହିଁ। ଠିକ୍ ଅଛି। ଫଟୋଟି ସିଲେକ୍ଟ କଲା ପରେ ଏଠି ଆପଣ ଅପଲୋଡ଼ ଫଟୋଗ୍ରାଫ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ମୁଁ ଏଠି ଅପଲୋଡ଼ ଫଟୋଗ୍ରାଫ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଆପଣଙ୍କର ଫଟୋଟି ଅପଲୋଡ଼ ହୋଇଯିବ। ଠିକ୍ ଅଛି। କିଛି ଏହିପରି ତଳେ ମଧ୍ୟ ଆପଣଙ୍କୁ ଶୋ କରିଯିବ ଆପଣଙ୍କ ଫଟୋଟି। ଏହାପରେ ଏଠି ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ଟି ଅପଲୋଡ଼ କରିବାକୁ ପଡ଼ିବ। ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ, ଯେକୌଣସି ଡକ୍ୟୁମେଣ୍ଟକୁ ଅପଲୋଡ଼ କରିପାରିବେ। ମୁଁ ଏଠି ସିଲେକ୍ଟ କରିନେଉଛି। ଠିକ୍ ଅଛି। ଏଠି ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଅପଲୋଡ଼ ଡକ୍ୟୁମେଣ୍ଟ ବା ଆଇଡେଣ୍ଟିଟି ପ୍ରୁଫ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏଇଠି କ୍ଲିକ୍ କଲେ ଆପଣଙ୍କର ଯେଉଁ PDF ଫାଇଲ୍ଟି ଅପଲୋଡ଼ କଲେ, ସେଇଟା ମଧ୍ୟ ଅପଲୋଡ଼ ହୋଇଯିବ। ଦେଖନ୍ତୁ, ଯେଉଁ PDF ଫାଇଲ୍ଟି ଆପଣମାନେ ଅପଲୋଡ଼ କରିବେ, 100 କେବିରୁ କମ୍ ଥିବା ଦରକାର ଏବଂ PDF ଫର୍ମାଟ୍ରେ ମଧ୍ୟ ଏଠି ଅପଲୋଡ଼ କରିପାରିବେ। ଅତି ସହଜରେ ଅପଲୋଡ଼ ହୋଇଯିବ। ଏହାପରେ ସେହିପରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ଚାହୁଁଥିବେ ଆଡ୍ରେସ୍ ପ୍ରୁଫ୍ ପାଇଁକା, ସେଟା ସିଲେକ୍ଟ କରିନେଇ ଓପନ୍ କରିନେବେ। ଏହାପରେ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ଡକ୍ୟୁମେଣ୍ଟ ମଧ୍ୟ ଅପଲୋଡ଼ ହୋଇଯିବ। ଏଠି ଆପଣ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ, ଫଟୋ, ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଆଡ୍ରେସ୍ ପ୍ରୁଫ୍ ସକ୍ସେସଫୁଲ୍ ଭାବରେ ତିନୋଟି ଜାଗାରେ ତିନୋଟି ଫାଇଲ୍ ଅପଡେଟ୍ ହୋଇଯାଇଛି। ଏହାପରେ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ତଳେ ଅପସନ୍ ଶୋ କରିଯିବ ସବମିଟ୍। ଆପଣ ଏହି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ କିଛି ଏହିପରି ପେଜ୍ ଶୋ କରିଯିବ। ଏଠି ଆପଣଙ୍କୁ ଚାଲାଣଟି ପେମେଣ୍ଟ କରିବାକୁ ପଡ଼ିବ। ଏଠି ଆପଣ ସିମ୍ପଲ୍ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ ତଳକୁ ସ୍କ୍ରୋଲ୍ କରି। ଏହାପରେ କିଛି ଏହିପରି ପେଜ୍ ଶୋ କରିଯିବ। ଆଉ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆପଣଙ୍କୁ ବହୁ ପ୍ରକାର ଅପସନ୍ ଶୋ କରିଯିବ ପେମେଣ୍ଟ କରିବା ପାଇଁ: debit card, net banking, UPI, wallet, ଠିକ୍ ଅଛି। ଏଠି ଆପଣ ଡେବିଟ୍ କାର୍ଡ଼ କିମ୍ବା UPI ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ, କାରଣ ଅତି ସହଜରେ ଆପଣମାନେ ପେମେଣ୍ଟ କରିପାରିବେ। ମୁଁ ଏଠି UPI ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଡେବିଟ୍ କାର୍ଡ଼ରେ ମଧ୍ୟ ପେ କରିପାରିବେ, କିନ୍ତୁ UPIରେ ପେମେଣ୍ଟ କଲେ ଆପଣଙ୍କୁ ସହଜ ହେବ। ଏହାପରେ ତିନୋଟି ଚାରିଟା ଆପଣଙ୍କୁ ବ୍ୟାଙ୍କ ଶୋ କରିବ। ଯେକୌଣସି ଏକ ବ୍ୟାଙ୍କକୁ ସିଲେକ୍ଟ କରି ପେମେଣ୍ଟ କରିପାରିବେ। ଏ ବ୍ୟାଙ୍କକୁ ସିଲେକ୍ଟ କରି ଆପଣମାନେ ଅଦର ବ୍ୟାଙ୍କରେ ମଧ୍ୟ ପେମେଣ୍ଟ କରିପାରିବେ। ଏଇଟା ହେଉଛି ବ୍ୟାଙ୍କ ଗେଟୱେ, ତେଣୁକରି ଯେକୌଣସି ଏକ ବ୍ୟାଙ୍କକୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଆକ୍ସିସ୍ ବ୍ୟାଙ୍କ ପେମେଣ୍ଟ ଗେଟୱେଟିକୁ ସିଲେକ୍ଟ କରିନେଉଛି। ଏହାପରେ ରିମାର୍କରେ ଆପଣ ଯଦି କୌଣସି ରିମାର୍କ ଦେବାକୁ ଚାହୁଁଥିବେ, ଦେଇପାରିବେ, ନହେଲେ ଆଉ ଖାଲି ଛାଡ଼ିଦେବେ। ଏହାପରେ ଆକ୍ସେପ୍ଟ ଟର୍ମ ଅଫ୍ କଣ୍ଡିସନଟିକୁ ଆକ୍ସେପ୍ଟ କରିନିଅନ୍ତୁ। ତଳେ ଏକ କ୍ୟାପଚା ଶୋ କରିବ। ଏହି କ୍ୟାପଚାଟି ଯେଉଁ ଫର୍ମାଟ୍ରେ ଶୋ କରିବ, ସେହିପରି ଭାବରେ ଆପଣମାନେ ଟାଇପ୍ କରିନିଅନ୍ତୁ। ସ୍ମଲ୍ ହେଉ କିମ୍ବା କ୍ୟାପିଟାଲ୍ ହେଉ, ଯାହା ବି ଲେଖାଥିବ, ସେଇ ଭାବରେ ଆପଣମାନେ କ୍ୟାପଚାଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ତଳେ ଏକ ଅପସନ୍ ଶୋ କରିଯିବ, ପ୍ରୋସିଡ୍ ଟୁ ପେମେଣ୍ଟ। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଏଠି ୱାର୍ଣ୍ଣିଂ ଶୋ କରିବ। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟ କରିବା ପାଇଁ ଏକ ପେଜ୍ ଶୋ କରିଯିବ। ଏଠି ଆପଣଙ୍କୁ ଏକ QR code show କରିବ। ଠିକ୍ ଅଛି। ଏଠି ଜେନେରେଟ୍ QR ଉପରେ କ୍ଲିକ୍ କଲେ ଆପଣଙ୍କୁ QR କୋଡ଼୍ଟି ଶୋ କରିଯିବ। ଆପଣମାନେ ଗୁଗଲ୍ ପେ ହେଉ, ଫୋନ୍ପେ ହେଉ କିମ୍ବା ପେଟିଏମ୍ ହେଉ, ଯେକୌଣସି ପେମେଣ୍ଟ ଗେଟୱେକୁ ୟୁଜ୍ କରି ଆପଣମାନେ ବା ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ୟୁଜ୍ କରି ଆପଣମାନେ ପେମେଣ୍ଟଟି କରିନିଅନ୍ତୁ। ପେମେଣ୍ଟଟି ସକ୍ସେସଫୁଲ୍ ହେଲା ପରେ କିଛି ଏହିପରି ଶୋ କରିଯିବ। ଏଠି ଆପଣ "Return to immediate click here" ଏକ ଅପସନ୍ ଶୋ କରିବ। ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲେ ଆଉଥରେ ଆପଣଙ୍କୁ ଶୋ କରିଯିବ "Return to immediate click here"। ଏଠି କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଆପଣଙ୍କର ହୋମ୍ ପେଜ୍କୁ ଆସିବେ। ଠିକ୍ ଅଛି। ଏଠି ଆପଣଙ୍କୁ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ଶୋ କରିଯିବ। ପ୍ରିଣ୍ଟ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରି ଆପଣଙ୍କର ରିସିପ୍ଟକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। ପ୍ରିଣ୍ଟ ମନି ରିସିପ୍ଟ ଉପରେ କ୍ଲିକ୍ କରି ମଧ୍ୟ ମନି ରିସିପ୍ଟକୁ ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଅତି ସହଜରେ ଆପ୍ଲାଏ କରିପାରିବେ। ସେହିପରି ସାର୍ଟିଫିକେଟ୍ର ଷ୍ଟାଟସ୍ ଏବଂ ଡାଉନଲୋଡ଼ କରିବା ପାଇଁ ଏହି ହୋମ୍ ପେଜ୍କୁ ଆସିବେ ଆଉ ଥରେ। ଠିକ୍ ଅଛି। ଲଗ୍ଇନ୍ କରି ଏଠି ଆପଣ ସର୍ଚ୍ଚ ଷ୍ଟାଟସ୍ ଏକ ଅପସନ୍ ଶୋ କରିବ। ଏଠି ଆପଣ କ୍ଲିକ୍ କରିନେବେ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟିର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଡାଉନଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି। ଦେଖନ୍ତୁ କିପରି କରିବେ, ମୁଁ ଦେଖାଇ ଦେଉଛି। ଏଠି ସର୍ଭିସ୍ ଟାଇପ୍ ଅଫ୍ ସର୍ଭିସରେ ଆପଣଙ୍କୁ ଦେଖନ୍ତୁ, ମୁଁ ଏଠି ଟାଇପ୍ ଅଫ୍ ସର୍ଭିସରେ ଏଠି ଆପଣ ସିଲେକ୍ଟ କରିନେବେ। ସର୍ଭିସ୍ ରିକ୍ୱେଷ୍ଟ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ସର୍ଭିସ୍ ରିକ୍ୱେଷ୍ଟ ଏବଂ କମ୍ପ୍ଲେନ୍ FIR number ଜାଗାରେ ଏଟା ଖାଲି ଛାଡ଼ିଦେବେ। ନେମ୍ ଜାଗାରେ ମଧ୍ୟ ଏଟାକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ, ଏଠି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ସିଲେକ୍ଟ କରିନିଅନ୍ତୁ। ଯେଉଁ ବର୍ଷ ଆପ୍ଲାଏ କରିଥିଲେ, ଇୟର୍ ଜାଗାରେ ସେଇ ବର୍ଷଟିକୁ ଟାଇପ୍ କରିନିଅନ୍ତୁ। ଦେଖନ୍ତୁ, ରିସେଣ୍ଟ ଇୟର୍ଟିକୁ ଟାଇପ୍ ମାନେ ସିଲେକ୍ଟ କରିବେ, ଯେଉଁ ବର୍ଷ ବି ଆପଣମାନେ ରିକ୍ୱେଷ୍ଟ ଦେଇଥିବେ। ଠିକ୍ ଅଛି। ଏହାପରେ ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଷ୍ଟାଟସ୍ଟି ମଧ୍ୟ ଶୋ କରିଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଆପ୍ଲିକେସନଟିର ଷ୍ଟାଟସ୍ ଚେକ୍ କରିପାରିବେ ଏବଂ ଏହି ପେଜକୁ ଆସିକି ଆପଣମାନେ ଆପଣଙ୍କର ସାର୍ଟିଫିକେଟ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଯେହେତୁ ମୁଁ ବର୍ତ୍ତମାନ ଆପ୍ଲାଏ କଲି, ତେଣୁକରି ସାର୍ଟିଫିକେଟ୍ ଜେନେରେଟ୍ ହୋଇ ଆସିନାହିଁ। ଆପଣମାନେ ଏଠି ଚେକ୍ କରିପାରିବେ।
ଏହିପରି ଭାବରେ ଆପଣମାନେ ଅତି ସହଜରେ ନିଜ ମୋବାଇଲ ମାଧ୍ୟମରେ ପୋଲିସ ଭେରିଫିକେସନ ବା କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ ଏବଂ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ ହେଲା ପରେ ଆପଣମାନେ ଏହି ସାର୍ଟିଫିକେଟକୁ ଅନଲାଇନରେ ମଧ୍ୟ ଡାଉନଲୋଡ଼ କରି ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି। ପ୍ରାୟ ପିଲାଙ୍କର କମେଣ୍ଟ ଆସିବ, କୋଶ୍ଚିନ୍ ଆସିବ ଯେ ଆମେମାନେ ଅନଲାଇନରେ ଆବେଦନ କରିବା, କେତେ ଦିନ ପରେ ସାର୍ଟିଫିକେଟ୍ ଆପ୍ରୁଭାଲ ହୋଇ ଆସିବ? ଦେଖନ୍ତୁ, ଏଇଟା ଆପଣଙ୍କର ପୋଲିସ ଷ୍ଟେସନ ଉପରେ ଡିପେଣ୍ଡ କରେ। ଆପଣଙ୍କ ପୋଲିସ ଷ୍ଟେସନ ଯେତେ ଶୀଘ୍ର ଆପଣଙ୍କର ଆପ୍ଲିକେସନଟିକୁ ଆପ୍ରୁଭାଲ କରିବ, ସେତେ ଶୀଘ୍ର ଆପଣମାନେ ସାର୍ଟିଫିକେଟଟି ପାଇପାରିବେ। ଠିକ୍ ଅଛି। ପ୍ରାୟ ପୋଲିସ ଷ୍ଟେସନ 4ରୁ 5 ଦିନ ଭିତରେ ଆପ୍ରୁଭାଲ କରିଦିଅନ୍ତି, ପ୍ରାୟ 10-12 ଦିନ ସମୟ ନିଅନ୍ତି, ପ୍ରାୟ 20ରୁ 25 ଦିନ ମଧ୍ୟ ସମୟ ନିଅନ୍ତି। ଯଦି ଆପଣଙ୍କର ଅର୍ଜେଣ୍ଟ ଦରକାର ଥିବ ସାର୍ଟିଫିକେଟଟି, ଆପଣମାନେ ଆପଣଙ୍କର ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରି ଆପଣଙ୍କର ଆପ୍ଲିକେସନଟିକୁ ଆପ୍ରୁଭାଲ କରିନିଅନ୍ତୁ ଏବଂ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଡାଉନଲୋଡ଼ କରିନିଅନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କର ଷ୍ଟାଟସରେ not recommended show କରିବ, ଆପଣ ଜାଣିବେ ଯେ ଆପଣଙ୍କ ସାର୍ଟିଫିକେଟ୍ ରିଜେକ୍ଟ ହୋଇଯାଇଛି, ଆପଣଙ୍କୁ ଆଉ ଥରେ ଆପ୍ଲାଏ କରିବାକୁ ପଡ଼ିବ। ଯଦି ଆପଣଙ୍କ ନାଁରେ କୌଣସି ପ୍ରକାର କେସ୍ ଥିବ, ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ଟ ହୋଇଯିବ କିମ୍ବା ଅନ୍ୟ କାରଣରୁ ଯଦି କୌଣସି କାରଣରୁ କଟିଥିବ, ସେଠି ମଧ୍ୟ ରିଜନଟା ମଧ୍ୟ ଲେଖାଥିବ। ଆପଣ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରି ଆପଣଙ୍କ ସାର୍ଟିଫିକେଟକୁ ଆପ୍ରୁଭାଲ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର ଅନ୍ୟ କୌଣସି ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିହାତି ଭାବରେ ଦେଇଦେବି। ଠିକ୍ ଅଛି। ତେବେ ଚାଲନ୍ତୁ, ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।